ଭଗବତେ ବାସୁଦେବାୟ। ବ୍ରହ୍ମଦେବ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ପ୍ରଭୁ ତାଙ୍କୁ ଅନେକ ପ୍ରକାର ମାୟାଭରା କଥା କହୁଛନ୍ତି। ମାୟାଧର ଏ ସୃଷ୍ଟିରେ କେବଳ ମାୟା ହିଁ ରଚନା କରନ୍ତି, ସମସ୍ତଙ୍କୁ ଏ ଜୀବଜଗତକୁ ପରୀକ୍ଷା କରନ୍ତି। ଏ ଜୀବଜଗତ ଏ ମାୟାରେ, ପ୍ରଭୁଙ୍କ ମାୟାରେ କେତେ ବଶୀଭୂତ ହେଉଛି। ତେଣୁ ଆଜି ବ୍ରହ୍ମଦେବ ମଧ୍ୟ ମାୟାରେ ମୋହିତ ହେଇଯାଇଛନ୍ତି। ବ୍ରହ୍ମଦେବଙ୍କୁ ମାୟାରେ ତାକୁ ପରୀକ୍ଷା କରୁଛନ୍ତି, କହୁଛନ୍ତି, ହେ ବ୍ରହ୍ମଦେବ, ତମେମାନେ ମୋତେ ମିଛ କହିକି ଜନ୍ମ କରେଇଲ, ଆଉ ମୁଁ ଏ ମର୍ତ୍ତରେ ଯେତେବେଳେ ଜନ୍ମ ନେଲି ତମେମାନେ ମୋତେ ଦୁଃଖ ଦେଇ ଚାଲିଛ। ତେଣୁ ତମେ ହେଉଛ ସମସ୍ତେ ସ୍ୱାର୍ଥପର, କେବଳ ନିଜ ସ୍ୱାର୍ଥ ପାଇଁ ତମେ ମୋତେ ଏଠି ଜନ୍ମ କରେଇଛ। ମୋର କଂସକୁ ମାରିବା ଦରକାର ନାହିଁ କି କୌଣସି ସୁଖ ପାଇବାର ଦରକାର ନାହିଁ, ଖାଲି ସୁଖକୁ ଖୋଜି ଖୋଜି କେବଳ ଦୁଃଖ ଗୁଡ଼ାଏ ମୁଁ ପାଉଛି ଏଠି। ତେଣୁ ଦରକାର ନାହିଁ ସେ ଦୁଃଖ, ଏ ଦୁଃଖ କରିବାର ସରାଗ ମୋର ଆଉ ନାହିଁ। ତେଣୁ ମୁଁ ଯାଉଛି, ମୋ ବୈକୁଣ୍ଠ ମୋର ଭଲ, ମୁଁ ସେ ଅନନ୍ତ ଶଯ୍ୟାରେ ଯାଇକି ରହିବି। ଅନନ୍ତ ଶଯ୍ୟାର ସୁଖକୁ ଛାଡ଼ି ମୁଁ ଏଠି କାହିଁକି ଆସିଛି, କାହିଁକି ରହିବି? ସେ କଥା ମାନ ନଇଲା ଆଏ କୁଶ ପାଣି, ବାହୁଡ଼ି ଅନନ୍ତ ଶଯ୍ୟା କରିବ ପୁଣି।
ବାହୁଡ଼ି ଅନନ୍ତ ଶଯ୍ୟା କରିବ ପୁଣି, ବାହୁଡ଼ି ଅନନ୍ତ ଶଯ୍ୟା କରିବ ପୁଣି।
ବୈକୁଣ୍ଠ ବିଳାସିବି ନାନାବିଧ ଭୋଗ, ଏତେ ଦୁଃଖ ସହିବାର କି ପାଇଁ ସରାଗ।
ଏତେ ଦୁଃଖ ସହିବାର କି ପାଇଁ ସରାଗ, ଏତେ ଦୁଃଖ ସହିବାର କି ପାଇଁ ସରାଗ।
ଆହୁରି ପ୍ରଭୁ କହୁଛନ୍ତି, କେବଳ ରାମ ଅବତାରରେ ଟିକେ ଦୁଃଖ ପାଇଥିଲି ବୋଲି କାଳେ ମୋତେ ସୁଖ ଟିକେ ମିଳିଯିବ ଦ୍ୱାପର ଯୁଗରେ, ସେଇଥିପାଇଁ ତମ କଥାକୁ ମୁଁ ମାନି ନେଇଗଲି। କିନ୍ତୁ ଆଜି ତମେମାନେ ମୋତେ ଯେଉଁ ଦୁଃଖ ଦଉଛ, ଏ ସୁଖକୁ ଖୋଜି ଖୋଜି ମୁଁ ଆଉ ଯେଉଁ ଦୁଃଖ ପାଉଛି, ତେଣୁ ତା ବର୍ଣ୍ଣନା କରିବା ମଧ୍ୟ କଷ୍ଟ। ମୋ ପ୍ରଭୁପଣ ଏ ମର୍ତ୍ତପୁରରେ ମୋ ପ୍ରଭୁପଣ ରହୁନି। ଯେତେବେଳେ ମୋର ଗୋଟିଏ କଥାକୁ ଏ ସାରା ସୃଷ୍ଟି, ଏ ବ୍ରହ୍ମାଣ୍ଡ ସମସ୍ତେ ଆଜ୍ଞା ଅବଧାନ କରିଥାନ୍ତି, କିନ୍ତୁ ଆଜି ସାମାନ୍ୟ ନାରୀଟିଏ ମୋର କଥାକୁ ଅବଧାନ କଲାନି, ମୋ କଥାକୁ ଗ୍ରହଣ କଲାନି, ଆଉ ମୋର ନିଜ ସ୍ୱରୂପକୁ ମଧ୍ୟ ତାକୁ ଦେଖେଇଲି, କିନ୍ତୁ ସେ ମୋତେ ଛଦ୍ମବେଶୀ ବୋଲି କହିଲା। ତେଣୁ କାହିଁକି ମୁଁ ଏଠି ରହିବି? ମୁଁ ଚାଲି ଯାଉଛି, ମୋ ବୈକୁଣ୍ଠର ସୁଖ ମୋ ପାଇଁ ବହୁତ ଭଲ। ରାମ ଅବତାରେ ଯେଉଁ ଦୁଃଖ ପାଇଥିଲି ସେ ଦୁଃଖଟା ଦ୍ୱାପର ଯୁଗରେ ଆଉ ରହିବନି ବୋଲି ମୋତେ କହିଥିଲ, ସେଇଥିପାଇଁ କେବଳ ଜନ୍ମ ନେଇଥିଲି। କାହିଁକି ରହିବି ଏଠି ବ୍ରହ୍ମଦେବ? ଆଉ କ'ଣ କହୁଛନ୍ତି ପ୍ରଭୁ? ତା ଯେବେ ବିପରୀତ ହୋଇଲା ମୋର, କେଉଁ ପରି ଉଶ୍ୱାସିବି ଅବନୀର ଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରବଦନୀ ରାଧିକା ଦେଲା ବଡ଼ ଲାଜ, ଅନେକ କଷ୍ଟ ପାଇଲି ନ ହୋଇଲା କାର୍ଯ୍ୟ।
ଅନେକ କଷ୍ଟ ପାଇଲି ନ ହୋଇଲା କାର୍ଯ୍ୟ, ଅନେକ କଷ୍ଟ ପାଇଲି ନ ହୋଇଲା କାର୍ଯ୍ୟ।
କାମଦେବ ବାଧା ମୁହିଁ ନ ପାରଇ ସଇ, ଦିନୁ ଦିନ କ୍ଷୀଣ ଆସି ହୋଇଲାଣି ଦେହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବ୍ରହ୍ମଦେବ, ଏ ରାଧିକା ମୋ କଥାକୁ ଶୁଣିଲାନି, ତମେ ତ ଟିକେ ମୋ ମନ କଥାକୁ ବୁଝ। ଏ ମର୍ତ୍ତରେ ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ କାମ ବାଧା ଦିଏ ବୋଲି ମୁଁ ଜାଣିଛି, ଆଉ ସେ କାମ ବାଧା ମୋତେ ଦବ ବୋଲି ମୁଁ ଜାଣିନଥିଲି। ଏ କାମ ମୋତେ ଏତେ ବାଧା ଦେଉଛି, ଏତେ କଷ୍ଟ ଦେଉଛି, ମୁଁ ସହିପାରୁନି ବ୍ରହ୍ମଦେବ, ମୁଁ ସହିପାରୁନି। ଏ ମର୍ତ୍ତ୍ୟରେ ଜନ୍ମ ହେଲେ କାମ ବାଧା ଦିଏ ବୋଲି, ଏତେ କାମ ବାଧା ଦେବ ବୋଲି ମୁଁ ଜାଣିନଥିଲି। ତେଣୁ ମୁଁ ସହିପାରୁନି ବ୍ରହ୍ମଦେବ, ୟାର ଉପାୟ କିଛି କରନ୍ତୁ। ରାଧା ବିନା ମୋତେ ସବୁକିଛି ଅନ୍ଧାର ଦେଖାଯାଉଛି। ଯେପର୍ଯ୍ୟନ୍ତ ମୁଁ ରାଧାକୁ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ରହିପାରିବିନି। ମୁଁ ପ୍ରାଣ ତ୍ୟାଗ କରିଦେବି, ମୁଁ ପ୍ରାଣ ତ୍ୟାଗ କରିଦେବି। କାମର ଜ୍ୱାଳାରେ ମୁଁ ଅତିଷ୍ଠ ହୋଇଯାଇଛି ବ୍ରହ୍ମଦେବ। କାମଦେବ ବାଧା ମୁଇଁ ନ ପାରଇ ସଇ, ଦିନୁ ଦିନ କ୍ଷୀଣ ଆସି ହୋଇଲାଣି ଦେହି।
ଦିନୁ ଦିନ କ୍ଷୀଣ ଆସି ହୋଇଲାଣି ଦେହି, ଦିନୁ ଦିନ କ୍ଷୀଣ ଆସି ହୋଇଲାଣି ଦେହି।
ଭୋ ଦେବ କୁଶକେତୁ ହେ ମୋତେ ତ୍ରାହି କର, କାମ ଜଳଧିରୁ ମୋତେ ବାରେ କଉଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ କୁଶକେତୁ ବ୍ରହ୍ମଦେବ, ମୋତେ ତ୍ରାହି କର, ମୋତେ ରକ୍ଷା କର, ମୋତେ ରକ୍ଷା କର ବ୍ରହ୍ମଦେବ, ମୋତେ ରକ୍ଷା କର। ଏ କାମ ଜଳଧିରୁ, ଏ କାମ ଜଳଧିରୁ ମୋତେ ଉଦ୍ଧାର କରିଦିଅ। ଆଜି କାମନା ଜଳରେ ମୁଁ ଛଟପଟ ହେଉଛି। ବ୍ରହ୍ମଦେବଙ୍କୁ ବିକଳ ସ୍ୱରରେ ଆଜି ପ୍ରଭୁ କହୁଛନ୍ତି, ବ୍ରହ୍ମଦେବ, ମୁଁ ଏ କାମନାର ଜ୍ୱାଳାକୁ ସହିପାରୁନି, ମୋତେ ଉଦ୍ଧାର କର। ବ୍ରହ୍ମଦେବ ହସି ହସି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ସତରେ ଆଜି ମୁଁ ଜାଣୁଛି, ଆଜି ମୁଁ ଜାଣୁଛି ଏ ମର୍ତ୍ତ୍ୟରେ ଯେଉଁମାନେ ରକ୍ତ ମାଂସ ଧରି ଜନ୍ମ ନେବେ ସେମାନେ ଭଗବାନ ହେଲେ ମଧ୍ୟ ଏ କାମ ଦେବତା ତାଙ୍କୁ କେବେ ଛାଡ଼ିବନି। ତେଣୁ ଆଜି ମୁଁ ଆପଣଙ୍କ ପାଖରୁ ଲକ୍ଷ୍ୟ କରିପାରୁଛି, ଆପଣଙ୍କୁ ଦେଖି ମୁଁ ଅନୁଭବ କରିପାରୁଛି ଯେ କାମନାର ଜ୍ୱାଳାଟା କେତେ ଅସହ୍ୟ ହେଇଥାଏ। ତେଣୁ ପ୍ରଭୁ, ଆପଣ ଯେତେବେଳେ ମାନବ ଦେହ ନେଇ ଜନ୍ମ ନେଇଛନ୍ତି, ତେଣୁ ସେଇଥିପାଇଁ ଆପଣଙ୍କୁ ଆଜି କାମନାର ଜ୍ୱାଳା ଆଜି ଦହି ଦେଇଛି। ତେଣୁ ଚିନ୍ତା କରନ୍ତୁ ପ୍ରଭୁ, ଏ ଜୀବଜଗତ କ'ଣ ହେଉଥିବ ଏ କାମନା ଜ୍ୱାଳାରେ? ନିଶ୍ଚିତ ଏ କାମନା ସେମାନଙ୍କୁ ବନ୍ଧନ କରି ରଖିଥିବ, ଆଉ ସେମାନେ ଜାଣିଶୁଣି ପାପ କରୁଥିବେ। କାହିଁକିନା କାମନାର ଜ୍ୱାଳାଟା ଯେତେବେଳେ ଅସହ୍ୟ ହେଇଥିବ ସେତେବେଳେ ସେ ସହିପାରୁନଥିବେ, ସେତେବେଳେ ସହିପାରୁନଥିବେ। ସେଇଥିପାଇଁ ସେ କାମନାର ଜ୍ୱାଳାଟା ଅସହ୍ୟ ହେଇଯାଉଥିବ ତାଙ୍କ ପାଇଁ। ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି? ବିଧାତା ବୋଇଲେ ତୁମ୍ଭେ ଅଟ ଦେବ ରାଜା, ଅନାଦି ପୁରୁଷ ସବୁ ଠାରେ ପାଅ ପୂଜା। ଜଳସ୍ଥଳ ନଳରେ ଅଛ ସର୍ବବ୍ୟାପୀ, ଅଶେଷ କୋଟି ଜନ୍ମରେ ତୁମ୍ଭେ ଜୀବରୂପୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ଜାଣିଣ ଗୋପାଙ୍ଗନା ହୋଇଲେ ଅଜ୍ଞାନୀ, ପରପୁରୁଷ ବୋଲିଣ ନ ପାରିଲେ ଚିହ୍ନି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ, ଆପଣ ସିନା ଜାଣିଛନ୍ତି ଏ ଗୋପାଙ୍ଗନା ମାନେ ସମସ୍ତେ ପୂର୍ବଜନ୍ମର ତପସ୍ୟା ଫଳରେ ଏଠି ଜନ୍ମ ନେଇଛନ୍ତି। ତେଣୁ ବ୍ରହ୍ମଦେବ କହୁଛନ୍ତି, ପ୍ରଭୁ, ଏ ଗୋପାଙ୍ଗନା ମାନେ ଏ ସାମାନ୍ୟ ନୁହନ୍ତି। ଏମାନେ ଜନ୍ମ ଜନ୍ମର ତପସ୍ୟା କରି କେବଳ କୋମଳ ପତ୍ର ଖାଇ ନିର୍ଝରର ଜଳ ପିଇ ଜୀବନକୁ ବଞ୍ଚେଇଛନ୍ତି। ତେଣୁ ସମସ୍ତ ଗୋପନାରୀମାନେ ଚିନ୍ତା କରନ୍ତି, ସବୁ ଜନ୍ମରେ ତପସ୍ୟା କରନ୍ତି, କେବଳ ଏତିକି ପ୍ରାର୍ଥନା କରନ୍ତି, ପ୍ରଭୁ, ସବୁ ଜନ୍ମରେ ଆମେମାନେ ଯେମିତି ଆପଣଙ୍କର ଅନୁଗାମିନୀ ହେଇଥିବୁ। ସେଇଥିପାଇଁ ତପସ୍ୟା କରିଛନ୍ତି। କିନ୍ତୁ ଆଜି ଯେତେବେଳେ ଗୋପପୁରରେ ଜନ୍ମ ନେଇଛନ୍ତି, ଏ ଗୋପ ନାରୀମାନେ ଚିହ୍ନି ପାରୁନାହାନ୍ତି ପ୍ରଭୁ। ପରପୁରୁଷ କହି ସେମାନେ ଆପଣଙ୍କୁ ଘଉଡ଼େଇ ଦେଉଛନ୍ତି, କାହିଁକିନା ସେମାନଙ୍କର ସ୍ୱାମୀ ହେଉଛନ୍ତି ସେମାନଙ୍କର ଦେବତା। ଏକଥା ମଧ୍ୟ ସେମାନେ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି ଯେ ଆପଣ ହେଉଛନ୍ତି ତାଙ୍କର ସ୍ୱାମୀ, ଆପଣ ହେଉଛନ୍ତି ତାଙ୍କର ଜନ୍ମ ଜନ୍ମର ଯୁଗ ଯୁଗର ତପସ୍ୟାର ଫଳ ହେଉଛନ୍ତି ଆପଣ। ସେ କଥା ଏ ଗୋପ ନାରୀମାନେ ଜାଣିପାରୁନାହାନ୍ତି, ଏ ଗୋପାଙ୍ଗନା ମାନେ ଜାଣିପାରୁନାହାନ୍ତି ପ୍ରଭୁ। ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ? ଅଭିଶାପେ ଜନମିଲେ ଆସି ଗୋପ ଭୂଇଁ, ରାସ ରଙ୍ଗ କରିବେ ସେ ତୁମ୍ଭ ସଙ୍ଗ ପାଇ।
ରାସ ରଙ୍ଗ କରିବେ ସେ ତୁମ ସଙ୍ଗ ପାଇ, ରାସ ରଙ୍ଗ କରିବେ ସେ ତୁମ ସଙ୍ଗ ପାଇ।
ମର୍ତ୍ତପୁରେ ଅବତୀର୍ଣ୍ଣ ହେଲେ ତୁମ୍ଭ ଅର୍ଥେ, ପାଶରିଣ ପକାଇଲେ ତା ମୂଢ଼ ମତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣଙ୍କ ପାଇଁ ସେମାନେ ଜନ୍ମ ନେଇଛନ୍ତି ପ୍ରଭୁ, କେବଳ ଆପଣଙ୍କର ଅନୁଗାମିନୀ ହେବା ପାଇଁ, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ଗୋପପୁରରେ ଜନ୍ମ ନେଇଛନ୍ତି। ଆଉ ଯଦି ଆପଣ ଜନ୍ମ ନେଇନଥାନ୍ତେ, ତାହେଲେ ସେମାନେ ମଧ୍ୟ ଜନ୍ମ ନେଇନଥାନ୍ତେ। ତେଣୁ ଆପଣଙ୍କ ପାଇଁ ସେମାନେ ଜନ୍ମ ନେଇଛନ୍ତି, କିନ୍ତୁ ଆଜି ଏ ମର୍ତ୍ତ୍ୟରେ ଜନ୍ମ ହେଇଥିବାରୁ ସେମାନେ ସବୁକିଛି ଭୁଲି ଯାଇଛନ୍ତି। ଆଜି ମୂଢ଼ପଣରେ ସବୁକିଛି ଭୁଲି ଯାଇଛନ୍ତି। ଆଜି ଗୋପ ନାରୀମାନେ ଯେତେ ବୁଝେଇଲେ ବି, ପୂର୍ବ ଜନ୍ମର କଥା ଯଦି ଜଣକୁ ବୁଝାଯାଏ ଯେ ତମେ ଆର ଜନ୍ମରେ ଏଇଆ ଥିଲ, ତେଣୁ ତାର କେବେ ବିଶ୍ୱାସ ହେବନି ଯେ ସତରେ ମୁଁ କ'ଣ ଆର ଜନ୍ମରେ ଏଇଆ ଥିଲି। ଯେମିତି କଥା ଆଜି ସେମିତି ଏ ଗୋପ ନାରୀମାନେ ମଧ୍ୟ ବୁଝିପାରନ୍ତି ପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ, ଯାହାକୁ ଜନ୍ମ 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 ଯୁଗ ଯୁଗ ଧରି ଯାହାକୁ ହୃଦୟ ଭିତରେ ସ୍ଥାନ ଦେଇଛନ୍ତି, ସେ ହେଉଛନ୍ତି ତାଙ୍କର ସ୍ୱାମୀ। ସେଇ ସ୍ୱାମୀ ଯେତେବେଳେ ଜନ୍ମ ନେଇଛନ୍ତି ଆଜି ଦ୍ୱାପରରେ, ସେତେବେଳେ ଏମାନେ ଚିହ୍ନି ବି ପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି। ତେଣୁ ବ୍ରହ୍ମଦେବ କହୁଛନ୍ତି, ପ୍ରଭୁ, ଏ ମର୍ତ୍ତରେ ଜନ୍ମ ହେଲେ ସମସ୍ତେ ଭୁଲି ଯାଆନ୍ତି, ତେଣୁ ସେମାନେ ମଧ୍ୟ ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ଭୁଲି ଯାଇଛନ୍ତି। ଆଉ ଯେଉଁଦିନ ସେମାନେ ଜାଣିଯିବେ ଯେ ଆପଣ ହିଁ ତାଙ୍କର ସ୍ୱାମୀ, ଆପଣ ହିଁ ତାଙ୍କର ପ୍ରଭୁ, ଯାହାଙ୍କୁ ଯୁଗ ଯୁଗ ଧରି, ଯାହାଙ୍କୁ ଜନ୍ମ ଜନ୍ମ ଧରି ତପସ୍ୟା କରୁଥିଲେ, ଯାହାଙ୍କୁ ପାଇବା ପାଇଁ, ତାକୁ ଏ ଯୁଗରେ ଏ ସମୟରେ ତାଙ୍କୁ ପାଇଯାଇଛନ୍ତି, ସେତେବେଳେ ଏ ଗୋପ ନାରୀମାନଙ୍କର ଯେଉଁ ଭଲ ପାଇବା ତାହା ଗୋଟିଏ ବିରଳ ଥିବ, ତାହା କେବଳ ଏ ସଂସାର ପାଇଁ ବିରଳ ଥିବ। ଏକଥା ବ୍ରହ୍ମଦେବ ଯେତେବେଳେ ବୁଝେଇ ଦେଉଛନ୍ତି ପ୍ରଭୁଙ୍କୁ, ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ? ତୁମ୍ଭେ ଜନ୍ମ ନଇଥିଲେ ନନ୍ତି ସେ ଜାତ, ଏପରି କଥା ଅଛଇ ଆହେ ଗୋପୀନାଥ।
ଏପରି କଥା ଅଛଇ ଆହେ ଗୋପୀନାଥ, ଏପରି କଥା ଅଛଇ ଆହେ ଗୋପୀନାଥ।
ଯେ ପର୍ଯ୍ୟନ୍ତ ତୁମ୍ଭ ସଙ୍ଗ ନଇଛି ହୋ ହରି, ଯୁବାବସ୍ଥା ନଇଛି ସେ ଯାଏ କାହାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମଦେବ କହୁଛନ୍ତି, ପ୍ରଭୁ, ଯେପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗ ସ୍ପର୍ଶ ନ ହେଇଛି, ଏ ଗୋପାଳୀମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ସ୍ପର୍ଶ ନ କରିଛନ୍ତି, ସେମାନଙ୍କର ଯୁବାବସ୍ଥା କେବେ ହେବନି। ଯେପର୍ଯ୍ୟନ୍ତ ତୁମ୍ଭ ସଙ୍ଗ ନଇଛି ଏ ହରି, ଯୁବାବସ୍ଥା ନଇଛି ସେ ଯାଏ କାହାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ପାକା ସ୍ପରଶ ନ ହେବ ଗୋପାଳୁଣୀ, ତୁମ୍ଭେ ଅବତାର ଯେଣୁ ହେଲେ ଚକ୍ରପାଣି।
ତୁମ୍ଭେ ଅବତାର ଯେଣୁ ହେଲେ ଚକ୍ରପାଣି, ତୁମ୍ଭେ ଅବତାର ଯେଣୁ ହେଲେ ଚକ୍ରପାଣି।
ଯେପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗକୁ ସ୍ପର୍ଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ କେବେ ଯୁବାବସ୍ଥା ହେବେନି, ପାକା ସ୍ପର୍ଶ ହେବେନି। ଯେତେବେଳେ ବ୍ରହ୍ମଦେବ ଏକଥା କହିଦେଲେ ନା, ସେତେବେଳେ ପ୍ରଭୁ ଧୀରେ ଧୀରେ ଖୁସି ହେଇଯାଉଛନ୍ତି। ଆହୁରି ବ୍ରହ୍ମଦେବ କହୁଛନ୍ତି, ପ୍ରଭୁ, ଏମାନେ କେବେ କେବେ ପୂର୍ବ ଜନ୍ମର କଥାକୁ ସ୍ମରଣ କରିବେ, ତାର ବ୍ୟବସ୍ଥା ମୁଁ କରୁଛି। କେମିତି ସେ ଜାଣିପାରିବେ ଯେ ଆପଣ କିଏ, ଆପଣ କାହିଁକି ଜନ୍ମ ନେଇଛନ୍ତି, ଆଉ ସେମାନେ କିଏ, ସେମାନେ କାହିଁକି ଜନ୍ମ ନେଇଛନ୍ତି। ଯେତେବେଳେ ସେମାନେ ବୁଝିପାରିବେ ନା, ତାର ଉପାୟ ମୁଁ କରିବି। ତେଣୁ ତାର ଉପାୟ କ'ଣ କହୁଛନ୍ତି ବ୍ରହ୍ମଦେବ? ଏବେ ଯେପରି ଗୋପୀଏ ହେବେ ବଶୀଭୂତ, ସେ ଉପାୟ ତୁମ୍ଭକୁ ହେ କହିବା ଅଚ୍ୟୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଦନ ମୋହନ ବେଣୁ ଯେଉଁଠାରେ ଅଛି, ତା ତୁମ୍ଭେ ଚିନ୍ତା କର ଆଏ ଶ୍ରୀ ବସି।
ତାହା ତୁମ୍ଭେ ଚିନ୍ତା କର ଆହେ ଶ୍ରୀବତୀ, ତାହା ତୁମ୍ଭେ ଚିନ୍ତା କର ଆହେ ଶ୍ରୀବତୀ।
ପ୍ରଭୁ, ଆପଣ ମର୍ତ୍ତ୍ୟରେ ଜନ୍ମ ନେଇ ଏ ମଦନ ବାଣରେ ବିନ୍ଧି ହେଇଛନ୍ତି, କାମ ଆଘାତରେ ଆପଣ ଛଟପଟ ହେଉଛନ୍ତି, କାମର ଜ୍ୱାଳା ଆପଣଙ୍କୁ ଦହି ଦେଉଛି। ତେଣୁ ଏହାର ଯେପର୍ଯ୍ୟନ୍ତ ଗୋପାଳୁଣୀମାନଙ୍କୁ କାମ ବାଧା ନ ଦେଇଛି, ଯେତେବେଳେ ପର୍ଯ୍ୟନ୍ତ ମଦନ ବାଣରେ ସେମାନେ ବିଦ୍ଧ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ନିକଟକୁ କେବେ ଆସିବେନି। ସବୁବେଳେ ପରପୁରୁଷ ପରପୁରୁଷ ବୋଲି କହୁଥିବେ। ଏବେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ସେଇ ମଦନ ମୋହନ ବଂଶୀ, ଯେଉଁ ମଦନ ମୋହନ ବଂଶୀକି ଶୁଣିଲେ ସମସ୍ତେ ମଦନରେ ଘାରି ହେଇଯାଆନ୍ତି, କାମଦେବ ଜ୍ୱାଳାରେ ସେମାନେ ଛଟପଟ ହୁଅନ୍ତି। ସେଇ ମଦନ ମୋହନ ବଂଶୀକୁ ମୁଁ ଆପଣଙ୍କୁ ଦେବି। ସେଇ ମଦନ ମୋହନ ବଂଶୀ ଦ୍ୱାରା ଆପଣ ସେ ବଂଶୀରେ ଯାହାର ନାମକୁ ଧରି ସେ ବେଣୁକୁ ଫୁଙ୍କି ଦେବେ ନା, ସେ ମଦନ ବାଣରେ ବିନ୍ଧି ହେଇଯିବ। ଯେମିତି ଆଜି ଆପଣ ମଦନ ବାଣରେ ଛଟପଟ ହେଉଛନ୍ତି, ସେମିତି ସମସ୍ତ ଗୋପୀମାନେ ସେଇ ମଦନ ବାଣରେ ଛଟପଟ ହେବେ। ତେଣୁ ପ୍ରଭୁ, ମୁଁ ସେ ମଦନ ବାଣରେ ସେ ମଦନ ମୋହନ ମୁରଲୀକି ମୁଁ ଆପଣଙ୍କ ହସ୍ତରେ ଦେଇଦେଉଛି। ବ୍ରହ୍ମଦେବ କହୁଛନ୍ତି, ହେ ପ୍ରଭୁ, ସେଇ ମଦନ ମୋହନ ମୁରଲୀକି ଆପଣ ଯାହାର ନାମକୁ ଧରି ବାଇଦେବେ ନା, ସେ ମଦନ ବାଣରେ ବିନ୍ଧି ହେଇଯିବ, ଆଉ ସେ ଆପଣଙ୍କୁ ପାଇବା ପାଇଁ ଖାଲି ଧାଉଁଥିବ। ସେଇ ମଦନ ମୋହନ ବେଣୁକୁ ଟିକେ ବଜେଇ ଦିଅନ୍ତୁ, ଆଉ ସେ ଗାନ୍ଧାର ରାଗରେ ବଜେଇ ଦିଅନ୍ତୁ। ଗାନ୍ଧାର ରାଗରେ ସେଇ ମଦନ ବେଣୁକୁ ଟିକେ ବଜେଇ ଦେଲେ ନା, ସେମାନେ କେଉଁଠି ବି ଥୟ ହେଇକି ରହିପାରିବେନି। ଗାନ୍ଧାର ରାଗରେ ଗୀତ ଗାଇ ତ ବାଇଲେ, ଗୋପୀଏ ମୋହିତ ହେବେ ସେ ଶବ୍ଦ ଶୁଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯା ନାମ ଧରି ଡାକିବ ସେ ବୀରବଂଶୀ, ତତକ୍ଷଣେ ସେହି ନାରୀ ପ୍ରବେଶିବ ଆସି।
ତତକ୍ଷଣେ ସେହି ନାରୀ ପ୍ରବେଶିବ ଆସି, ତତକ୍ଷଣେ ସେହି ନାରୀ ପ୍ରବେଶିବ ଆସି।
ତୁମ୍ଭ ବେଣୁ ଶୁଣି ଗୋପୀ ମୋହିତ ହୋଇବେ, ଘର ଦ୍ୱାର ତେଜି ତୁମ୍ଭ ନିକଟେ ମିଳିବେ।
ଘର ଦ୍ୱାର ତେଜି ତୁମ୍ଭ ନିକଟ ମିଳିବେ, ଘର ଦ୍ୱାର ତେଜି ତୁମ୍ଭ ନିକଟେ ମିଳିବେ।
ଜାଣୁ ଜାଣୁ ଆପଣ ତ ହେଉଛନ୍ତି ବଣା, ସାଧିବ ସକଳ କାର୍ଯ୍ୟ ବଂଶୀ ଏବେ ଅଣା।
ସାଧିବ ସକଳ କାର୍ଯ୍ୟ ବସି ଏବେ ଅଣା, ସାଧିବ ସକଳ କାର୍ଯ୍ୟ ବସି ଏବେ ଅଣା।
କହିଲେ ପ୍ରଭୁ, ଏଥର ସେ ବଂଶୀକି ଆଣିବା ହୁଅନ୍ତୁ। ସେ ବଂଶୀ ବର୍ତ୍ତମାନ ବରୁଣପୁରରେ ଅଛି। ଆପଣ ବରୁଣ ରାଜାକୁ ନିର୍ଦ୍ଦେଶ ଦେଇଦିଅନ୍ତୁ। ଆଉ ବରୁଣ ରାଜା ସେ ବଂଶୀକୁ ଯତ୍ନରେ ରଖିଛନ୍ତି। ସବୁ ଦେବତାମାନଙ୍କର କୋଠଧନ ସେଇ ବରୁଣପୁରରେ ହିଁ ରହେ, ଆଉ ସେଇ ବରୁଣପୁରରେ ହିଁ ସେ ମଦନ ମୋହନ ବଂଶୀ ରହିଛି। ଆଉ ଆପଣ ବରୁଣକୁ ସ୍ମରଣ କରନ୍ତୁ, ସେ ଆଣି ଏଠି ମୋହନ ବଂଶୀକି ଦେଇଦେବ। ତେଣୁ ବ୍ରହ୍ମଦେବ କହୁଛନ୍ତି, କୃଷ୍ଣ କର ଏହା ବୋଲି ଜାଣେ ସେ ନିଶ୍ଚୟ, ଯତ୍ନେ ସାଇଛି ତେଣୁ ବହୁ ଯୁଗ ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣ ରାଜା ଜାଣିଛନ୍ତି ଯେ ଏ ହେଉଛନ୍ତି ଦ୍ୱାପର ଯୁଗର ବଂଶୀ। ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଜନ୍ମ ନେବେ, ଏଇ ବଂଶୀରେ ସମସ୍ତ ଜଗତକୁ ମୋହିତ କରିବେ। ତେଣୁ ସେଇଥିପାଇଁ ବରୁଣ ରାଜା ଦ୍ୱାପର ଯୁଗ ପାଇଁ ସାଇତିକି ରଖିଛନ୍ତି। ତେଣୁ ପ୍ରଭୁ, ଆପଣ ବରୁଣ ରାଜାକୁ ସ୍ମରଣ କରନ୍ତୁ, ସେ ଆଣି ଆପଣଙ୍କୁ ଯେତେବେଳେ ସେ ବଂଶୀ ଦେଇଦେବ ନା, ଆଉ ସେଇ ବଂଶୀ ଦ୍ୱାରା ଆପଣ ସମସ୍ତଙ୍କୁ ମୋହିତ କରିବେ। ବଂଶୀ ମହିମା ବରୁଣ ଶୁଣିଅଛି ଯେଣୁ, ଭକ୍ତି ସହକାରେ ପୂଜା କରଇ ସେ ତେଣୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ରହ୍ମଦେବଙ୍କର କଥାକୁ ଶୁଣି ପ୍ରଭୁ ଏଥର ବରୁଣ ରାଜାଙ୍କୁ ସ୍ମରଣ କରିବା ପାଇଁ ଚାହିଁଲେ। ବରୁଣ ରାଜାକୁ ଧ୍ୟାନ କରିବେ ଏବଂ ବରୁଣ ରାଜାକୁ ଧ୍ୟାନ କଲା ପରେ ବରୁଣ ରାଜା ବଂଶୀ ଦେବେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।